ପୁରୀ କଣାସ ବ୍ଲକ ବୈଦ୍ୟନାଥପାଟଣା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟଟି ବନ୍ୟା ପାଣି ଘେରରେ ଫସି ରହିଛି। ଗତ ରାତିଠାରୁ ବିଦ୍ୟାଳୟ ଶ୍ରେଣୀଗୃହ ଚତୁଃପାର୍ଶ୍ୱରେ ପାଣି ଲହଡ଼ି ଭାଙ୍ଗୁଛି। ତେଣୁ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ପ୍ରଧାନ ଶିକ୍ଷକ। ଏ ଅଧିକ ଆଲୋଚନା କରିଛନ୍ତି ଆମ କଣାସ ପ୍ରତିନିଧି ସୁଜିତ ତ୍ରିପାଠୀ।
ଦେଖନ୍ତୁ, କଣାସ ଅଞ୍ଚଳରେ ଦୟା ନଦୀର ଜଳ ହୁ ହୁ ହେଇ ବଢ଼ି ଚାଲିଛି ଏବଂ ପିଲାଙ୍କ ପାଠ ପଢ଼ିବା ପାଇଁ ମଧ୍ୟ ବ୍ୟାଘାତ ସୃଷ୍ଟି ହେଇଛି। ଆମେ ଯେଉଁ ଜାଗାରେ ଅଛୁ କହିବା ବଡ଼ାସ ପଞ୍ଚାୟତର ଅଛୁ, ବୈଦ୍ୟନାଥପାଟଣା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଦେଖୁଥିବେ ଚାରିପାର୍ଶ୍ୱରେ ପାଣି ଖେଳି ଯାଇଛି, ଯାହା ପାଇଁ ବର୍ତ୍ତମାନ ପିଲାଙ୍କ ସ୍କୁଲ ଛୁଟି କରାଯାଇଛି ଏବଂ ପିଲା ବର୍ତ୍ତମାନ ନାହାନ୍ତି, ଟିଚର ମାନେ ଅଛନ୍ତି। ଏବଂ ଚାରିପାର୍ଶ୍ୱରେ ଯେଉଁ କହିବା ପାଣି ଘେର ମଧ୍ୟ ରହିଛି। ଏବଂ କହିବା ଯଦି ବଡ଼ାସ ପଞ୍ଚାୟତରୁ ଏଠୁ ଆରମ୍ଭ ହୋଇଥାଏ, ଯେଉଁକି ନଦୀ ଜଳ ପ୍ରବେଶ କରିଥାଏ। ଆମେ ସେ ସିଧାସଳଖ କଥା ହେବା ସାର୍ଙ୍କ ସହିତ, କ'ଣ ପିଲାଙ୍କୁ ବର୍ତ୍ତମାନ କେତେବେଳୁ ଛାଡ଼ିଲେଣି ଏବଂ ସ୍କୁଲ ଛୁଟି ହେଇଛି ନା ନାହିଁ? ପାଣି ଘେରରେ ପୁରା ଅଛି ସ୍କୁଲଟି, ଏନେ କ'ଣ କହିବେ, ସ୍କୁଲ ନାଁ କ'ଣ?
ଏ କଣାସ ବ୍ଲକରେ ଯେଉଁ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି ହେଲା, ବର୍ତ୍ତମାନ ସୁଦ୍ଧା ମୋର ଦୁଇଟି ସ୍କୁଲ ସମ୍ପୂର୍ଣ୍ଣ ପାଣି ଘେର ଭିତରେ ହେଲା। ଗୋଟେ ହେଲା ବୈଦ୍ୟନାଥପାଟଣା PPS, ଆଉ ଗୋଟେ ହେଉଛି ନାନକରା NUPS। ନାନକରା NUPSରେ ଆଣ୍ଠୁଏ ପରେ ପାଣି ଅଛି କ୍ଲାସ୍ ରୁମ୍ ଭିତରେ। ଏବଂ ବର୍ତ୍ତମାନ ବୈଦ୍ୟନାଥପାଟଣା ସ୍କୁଲଟା ଦେଖୁଛନ୍ତି ତ, ଏଇଟା ବି ଆଉ ଘଣ୍ଟେ 2 ଘଣ୍ଟା ପରେ ବି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା କ୍ଲାସ୍ ଭିତରେ ପାଣି ପଶିପାରେ। ତେଣୁ ଆମେ ପିଲାମାନଙ୍କୁ ଛୁଟି କରିଦେଇଛୁ, ମାନେ ଆଜି ଦିନକ ପାଇଁ, କାରଣ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ କରିପାରିବୁ ନାହିଁ। ଏବଂ ଏକଥା BO sir ନିର୍ଦ୍ଦିଷ୍ଟ କରିବେ, ମୁଁ କରିପାରିବି ନାହିଁ, ଯେହେତୁ ମୁଁ BRCC। ତାପରେ ଆଜିକା ଦିନରେ ଏ ଦୁଇଟା ସ୍କୁଲର ପିଲାମାନେ ସବୁ ଘରେ ଅଛନ୍ତି।
ଏବଂ ଯାତାୟାତ ଆପଣ କେମିତି କରୁଛନ୍ତି ପାଣି?
ନା, ଯାତାୟାତ ଆମେ ତ ପୁରା ପ୍ୟାଣ୍ଟ ଉପରକୁ ଟେକିକିରି ଆସୁ, ଆଣ୍ଠୁଏ ପରେ ହେଉଛି ପାଣି। ତେଣୁ ପିଲାମାନଙ୍କୁ ଟୋଟାଲି ଏଣ୍ଟ୍ରି କରାଯାଇ ନାହିଁ ତାଙ୍କ
ଆମେ କଥା ହେବା, ସାର୍ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କହିବେ ଯଦି ପାଣି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ପିଲା ଯେଉଁ ପାଠରେ ପଢ଼ିବାରେ ପୁଣି ବ୍ୟାଘାତ ସୃଷ୍ଟି ହେଉଛି, ଏ ନେଇ କ'ଣ କହିବେ ଆଉ ଆସୁଛନ୍ତି କେମିତି?
ନାଇଁ, ବର୍ତ୍ତମାନ ପିଲା ଆସିଥିଲେ, ଆମେ ସବୁ ମନା କରିଦେଇଥିଲୁ ଯେ କିଛି ପିଲା ଥିଲେ। ତାପରେ ଆମେ CRC ଠାରୁ ଅନୁମତି ପାଇବା ପରେ ପିଲାଙ୍କୁ ଛାଡ଼ି ଦେଇଛୁ। ତାଙ୍କୁ ଖାଦ୍ୟ ଆସିଥିଲା, ଖାଦ୍ୟ ବି ଦେଇକି ତାଙ୍କୁ ଛାଡ଼ି ଦେଇଛୁ।
ଦେଖୁଥିଲେ, ଯେମିତି କହୁଥିଲେ ଯେ CRCS ଯେଉଁ କହିବେ ସାର୍, ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କି ପାଣି ବଢ଼ୁଛି, ସେଥିପାଇଁ ବିପଦକୁ ଦୃଷ୍ଟି ଆଖିରେ ରଖି ପିଲାମାନଙ୍କୁ ଛୁଟି କରିଦେଇଥିଲେ। ଇଏ ହେଲା ସେଇ ମୁଁ ସହଜ କହିବି ଯେ ଦେଖନ୍ତୁ, ଏଇ ଯେଉଁ ପାଣି ବଢ଼ି ବଢ଼ି ଚାଲିଛି, ସ୍ଥିତି ଦେଖୁଥିବେ, ଆସ୍ତେ ଆସ୍ତେ ଯଦି କହିବା ଘଣ୍ଟାକୁ 3 ମିଟର ଲେଖେ ପାଣି, ଯାହା ସୂଚନା ଆମ ପାଖରେ ଅଛି, ବଢ଼ୁଛି। ଏବଂ ପାଣି ଯେଉଁ ସ୍ତର ବଢ଼ି ବଢ଼ି ସକାଶୁ ଲୋକଙ୍କ ମନରେ ଭୟ ବାତାବରଣ ସୃଷ୍ଟି ହେଉଛି ଏବଂ କୌଣସି ପ୍ରଶାସନ ଅଧିକାରୀ ଛୁଟି ଘୋଷଣା କରିନାହାନ୍ତି, ଯାହାକୁ ନେଇ ଅଭିଭାବକମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। କାହିଁକିନା ପାଣି ଭିତରେ ପିଲା କେମିତି ଆସିବେ ଏବଂ ପାଣି ଭିତରେ ପିଲା ପଶି ପଢ଼ିବେ କେମିତି ଏବଂ ଜନ୍ତୁ ଜନ୍ତାର ମଧ୍ୟ ଭୟ ରହିଛି। ପୁରୀ କଣାସରୁ ସୁଧୀର ରିପୋର୍ଟ, ନ୍ୟୁଜ୍ 7।